ବେଆଇନ ଭାବେ ଚାଲାଣ ବେଳେ ଗୋରୁ ବୋଝେଇ 6ଟି ଟ୍ରକକୁ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଅଞ୍ଚଳରେ ଜବତ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି ଏହି ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି। 6ଟି ଟ୍ରକରୁ ପ୍ରାୟ 600 ଗୋରୁ ଉଦ୍ଧାର ହୋଇଛନ୍ତି। ଢେଙ୍କାନାଳରୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ସିନିୟର ରିପୋର୍ଟର ରାଜଶ୍ରୀ ଶତପଥୀ। ରାଜଶ୍ରୀ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଜି ସକାଳୁ ସକାଳୁ ହିଁ ଆମେ ଲଗାତାର ଖବର ଦେଖାଉଛୁ ଯେ ବାଲେଶ୍ୱରରୁ କେଉଁଭଳି ଭାବେ ଗୋରୁ ଉଦ୍ଧାର ହେଲେ, ଆଉ ଏବେ ଢେଙ୍କାନାଳରୁ ମଧ୍ୟ ରାଜଶ୍ରୀ ସମାନ ଖବର ଆସୁଛି ଯେ 600 ପାଖାପାଖି ଗୋରୁ ଉଦ୍ଧାର ହୋଇଛନ୍ତି।
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ସକାଳୁ ଢେଙ୍କାନାଳ ନିହଲ ପ୍ରସାଦ ଅଞ୍ଚଳରେ ବା ନିହଲ ପ୍ରସାଦ ଥାନା ପାଖରେ ବୋଲି ଆମେ କହିପାରିବା, 6ଟି କଣ୍ଟେନରରେ ପ୍ରାୟ 600ରୁ ଅଧିକ ଗୋରୁ ଜବତ କରିଛି ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଜବତ କରିଛି ବୋଲି ଯାହା ଖବର ମିଳୁଛି। ତେବେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଛି, ଶହ ଶହ ଲୋକ ସେଠାରେ ଗଦା ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ରାଜଶ୍ରୀ ଯେ ସେ ଅଞ୍ଚଳରେ ଏଇଟା ଆଜି ନୂଆ ନୁହେଁ, ୟା ପୂର୍ବରୁ ମଧ୍ୟ ବାରମ୍ବାର ଅନେକ ଥର ଆମେ ଏଇଭଳି ଭାବରେ ଖବର ପ୍ରସାରଣ କରିଛେ ଏବଂ ଟିଭି ମାଧ୍ୟମରେ ଦେଖେଇଛେ ଯେ ବାରମ୍ବାର ଏମିତି କଣ୍ଟେନରରେ ଗୋରୁମାନେ ଙ୍କୁ ଚାଲାଣ କରାଯାଉଛି ବେଆଇନ ଭାବରେ। କିନ୍ତୁ ତା ଉପରେ ଯଦି ସେଇଭଳି ଭାବରେ ପଦକ୍ଷେପ ନିଆଯାଉଥାନ୍ତା, ତେବେ ବାରମ୍ବାର ଏଇଭଳି ଘଟଣା ନଜରକୁ ଆସନ୍ତା ନାହିଁ। ଆଜି ସକାଳୁ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସେଇଭଳି ଭାବରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ କୋଉଭଳି ପରିସ୍ଥିତିରେ ଏଇ ଯୋଉ କଣ୍ଟେନର ଗୁଡାକୁ ଜବତ କରାଗଲା। ତେବେ ଯାହା ଆମ ପାଖରେ ସୂଚନା ରହିଛି, 6ଟି କଣ୍ଟେନର ରହିଛି, 14 ଚକିଆ କଣ୍ଟେନର, ପ୍ରତି ଗାଡିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଡି ଥିଲେ। ତ ଏଇଭଳି ଭାବରେ 6ଟି କଣ୍ଟେନରରେ 600ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ କରାଯାଉଥିଲା। ଯାହା ଖବର ରହିଛି, ଅନୁଗୁଳରୁ ଏଇ ଗୋରୁଗୁଡ଼ିକୁ ଗନ୍ଦିଆ, ପିଙ୍ଗୁଆ, ନିହଲ ପ୍ରସାଦ ଦେଇ ସେମାନେ କଲିକତାକୁ ଚାଲାଣ କରୁଥିବା ସୂଚନା ରହିଛି। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଏଇ ଗୋରୁ ଚାଲାଣକୁ ନେଇ ମଧ୍ୟ କ୍ଷୋଭ ଦେଖାଦେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛି ଏବଂ ଯୋଉ କଣ୍ଟେନର ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ସେଇଭଳି ଭାବରେ ଗୋରୁଙ୍କ ସହିତ କଣ୍ଟେନର ମଧ୍ୟ ଅଛନ୍ତି।
ରାଜଶ୍ରୀ, ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଯିବା, ଉତ୍ତେଜନା ଦେଖାଯିବା ଇଏ ସ୍ୱାଭାବିକ କଥା, କାହିଁକିନା ଗୋରୁ ଚାଲାଣ ହେଉଥିଲା ଏବଂ ସେତେବେଳେ ଧରା ପଡ଼ିଛନ୍ତି।